ବ୍ୟବସାୟୀ ଯେଉଁ ପ୍ରତ୍ୟେକ ବର୍ଷ ଯେଉଁ ରୂପରେ ହେବା କଥା, ବ୍ୟବସାୟୀ ଠିକ୍ ଅଛି, ବ୍ୟବସାୟରେ କିଛି ଇଏ ନାହିଁ। କିନ୍ତୁ ରେଟ୍ ହାଇ ହେଇଯିବା ଦ୍ୱାରା ଟିକେ ବେପାରୀ ଯିଏ 10ଟା ନେଉଥିଲେ ସେ 5ଟା ନେଉଛନ୍ତି, କାରଣ ଡିମାଣ୍ଡ ସେଇ ହିସାବରେ ଫଲ୍ ହେଇଛି। ଆଉ ଅନ୍ୟାନ୍ୟ ଦୃଷ୍ଟିକୋଣରୁ ପ୍ରାୟ ସବୁ ଜିନିଷ ହାଇ ପ୍ରାଇସ୍ ଅଛି। କେବଳ ଆମ୍ବ ଛାଡ଼ିଦେଲେ ଅନ୍ୟ କୌଣସି ଜିନିଷ ଆପଣ ଏଠି ଶସ୍ତା ପାଇବେ ନାହିଁ।
ଆମ୍ବ କ'ଣ ଦର ରହିଛି?
ଆମ୍ବ ଏଠି 20 ଟଙ୍କାରୁ ଆପଣ ନେଇକି 30 ଟଙ୍କା, 40 ଟଙ୍କା ପର୍ଯ୍ୟନ୍ତ ହାଏଷ୍ଟ ଏଠି ରେଟ୍ ଅଛି, ଯେଉଁଟାକି
ଆମ୍ବ ତ ଅନ୍ୟ ବେଳେ 70, 80 ଟଙ୍କା, 100 ଟଙ୍କା ରହେ, ଏ ବର୍ଷ କାହିଁ କମ୍?
100 ଟଙ୍କା। ଏ ବର୍ଷ 100 ଟଙ୍କା। ଯେହେତୁ ଓଡ଼ିଶାରେ ଘରେ ଘରେ ଆମ୍ବ, ବାଡ଼ିରେ ଆମ୍ବ, ଦୁଆରେ ଆମ୍ବ, ଆପଣ ଝୁଣ୍ଟିଲେ ଆମ୍ବ, ଉଠିଲେ ଆମ୍ବ, ପଡ଼ିଲେ ଆମ୍ବ, ହେଲେ ଆମ୍ବ। ଏଠି ଆମ୍ବ ଆଉ ଆନ୍ଧ୍ରା ଆମ୍ବ କେହି ପଚାରୁନାହାନ୍ତି। ତେଣୁ ଆମ୍ବ ବହୁତ ଖରାପ ଅବସ୍ଥାରେ ଅଛି। ଯିଏ ବ୍ୟବସାୟ କରୁଛି ସେ ବି ଭଲ ଅବସ୍ଥାରେ ନାହାନ୍ତି।
ଆଉ ଅନ୍ୟ ଯେଉଁ ରହିଛି ଫଳ ଗୁଡ଼ିକ କ'ଣ ସବୁ ଦର ସବୁ?
ଅନ୍ୟାନ୍ୟ ଯେଉଁ ଫଳ ରହିଛି, ଯେମିତି ଆପଲ୍ ଇଣ୍ଡିଜିନିୟସ୍, ମାନେ ଭାରତୀୟ ଯେଉଁଟା ଆମର, ସେଇଟା ଫଳ ନାହିଁ, ବହୁତ ସର୍ଟେଜ୍ ଅଛି। ସେଥିପାଇଁ ଇମ୍ପୋର୍ଟେଡ଼୍ ଯେଉଁ ଆସୁଛି ସେଟା ରେଟ୍ 200ରୁ 210 ଟଙ୍କା ପଡ଼ୁଛି, ଯେଉଁଟାକି ରିଟେଲ୍ ମାର୍କେଟରେ 250ରୁ 300 ଟଙ୍କା ଲୋକ ବିକୁଛନ୍ତି।
କମଳା,
କମଳା ମଧ୍ୟ ସେଇ ଇମ୍ପୋର୍ଟେଡ଼୍ କମଳା 65 ଟଙ୍କା ଏଠି ହୋଲସେଲ୍ ପ୍ରାଇସ୍, କିନ୍ତୁ ମାର୍କେଟରେ 90ରୁ 100 ଟଙ୍କା, 120 ଟଙ୍କା।
ଅଙ୍ଗୁରୁ,
ଅଙ୍ଗୁରୁ 90ରୁ ଆପଣଙ୍କର ମାର୍କେଟରେ ଯାହା ବିକୁଥିବେ, କିଏ 120, କିଏ 150, କିଏ ଯାହା ରେଟ୍ ବିକୁଛନ୍ତି। ଆଉ ରିଟେଲ୍ ପ୍ରାଇସ୍ଟା।
ଲିଚୁଟା ଦର ଅଧିକା ରହିଛି।
ଲିଚୁଟା ବି ସେଇ ପ୍ରକାର ଅଧିକା ଅଛି, କାରଣ ସେଠି ତାଙ୍କର ହାରଭେଷ୍ଟିଂ ଏରିଆରେ ଲିଚୁର ପ୍ରଡ଼କ୍ସନ୍ ଏ ବର୍ଷ ନାହିଁ। 180 ଟଙ୍କା, ମାନେ ବର୍ତ୍ତମାନ ଆମେ 10 କେଜିକି ବିକୁଛୁ, ଏଠି ଦେଉଛୁ କଞ୍ଜୁମରକୁ। ଖାଉଟିକି ଯେଉଁ ନେଉଛନ୍ତି, ଏ ଯେଉଁ ରିଟେଲର, ସେମାନେ ନେଇକିନା ଆପଣଙ୍କୁ 250ରୁ 300 ଟଙ୍କା ଲିଚୁ ନିଶ୍ଚୟ ରୂପରେ ବିକିବେ।
ବ୍ୟବସାୟ ଯେମିତି ହବା କଥା ସାବିତ୍ରୀରେ ହେଇଛି?
ବ୍ୟବସାୟୀ ଯେମିତି ହେବା କଥା ବ୍ୟବସାୟୀ ହେଇଛି, କିନ୍ତୁ ଯେଉଁ ପରିମାଣରେ, ମାନେ କ୍ୱାଣ୍ଟିଟି ନାହିଁ, କ୍ୱାଲିଟି ଯେମିତି ହେବା କଥା ଠିକ୍ ବ୍ୟବସାୟୀ ଅଛି। ଯିଏ 10ଟା ନେବା କଥା ସିଏ 5ଟା ନେଲା। ଯେଉଁଟା ହାଇ ପ୍ରାଇସ୍ ହେଇଯିବା ଦ୍ୱାରା ଲୋକକୁ ନିଶ୍ଚିତ ରୂପରେ ବାଧୁଛି। ଏଇଟା କ'ଣ କରାଯିବ? ଆମର ତ ସବୁ ବାହାରୁ ଆସୁଛି, ସବୁ ତ ଜିନିଷ ଆମେ ବାହାର ରାଜ୍ୟ ଉପରେ ନିର୍ଭରଶୀଳ। ସେଉ ଦେଖ ଭାରତରେ ନାହିଁ, ବିଦେଶରୁ ଆସୁଛି। କ'ଣ କରାଯିବ? କମଳା ବିଦେଶରୁ ଆସୁଛି। ଆମର ତ ସେଇ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇନାହିଁ କି ଯେଉଁଟାକି ଆମ ଜିନିଷ ରହିବ, ଆମେ ଆଣି ବିକିବା। ହେଇନି, ଯାହା ଚାଲିଛି ଚାଲିଛି।
ଆମ୍ବ, କଦଳୀ, ନଡ଼ିଆ ହେଇଗଲେ ସାବିତ୍ରୀ ହେଇଯିବ।
ନିଶ୍ଚିତ ରୂପରେ ଯଦି ଅଧିକା ରେଟ୍ ହେଇଗଲା ତ ଗରିବ ପରିବାର ସେ ଆମ୍ବ ନେଇଗଲା, ନଡ଼ିଆ ନେଇଗଲା, କଦଳୀ ନେଇଗଲା, ତା ଠାକୁର ପୂଜା ହେଇଗଲା। ଭଗବାନଙ୍କୁ ପୂଜା କରିବା କଥା ଯେକୌଣସି। ଆଉ 10 ପ୍ରକାର 100 ପ୍ରକାର ନେଲେ ଖାଲି ଭଗବାନ ଶୁଣିବେ, 2-3 ପ୍ରକାର ନେଲେ ଶୁଣିବେନି କଥା।
ସାବିତ୍ରୀ ଲାଗି ଫଳ କିଣିକି ନେଲୁ ଆଉ।
କ'ଣ କ'ଣ ସବୁ ନେଲେ?
ସେଉ, ଅଙ୍ଗୁରୁ, ଲିଚୁ, ଆମ୍ବ, ଜାମୁଡୋଳ ଆଉ ଅଙ୍ଗୁରୁ।
କ'ଣ କ'ଣ ସବୁ ରେଟ୍ ଅଛି ସବୁ?
ରେଟ୍ ତ ବହୁତ ଉଚ୍ଚା ଅଛି ସାବିତ୍ରୀ ଲାଗି।
ସେଉ ସବୁ କେତେ ରେଟ୍ରେ କ'ଣ?
ସେଉ 240, 250, 300 ଏଇ ଟାଇପ୍ର।
ଲିଚୁ?
ଲିଚୁ 200, 220, 240।
ହଁ,
ଆଉ ଆମ୍ବ ଦେଢ଼ କିଲୋକୁ 100, 180 ଏଇ ଟାଇପ୍ର।
ଆମ୍ବଟା ଟିକେ ବୋଧେ କମ୍
ଆମ୍ବଟା ଟିକେ କମ୍ ଅଛି ରେଟ୍ ଆଜ୍ଞା।
ଦର ଏତେ ସାବିତ୍ରୀ।
ଆଉ ଦର ତ ସାବିତ୍ରୀ ଲାଗି ବର୍ଷକରେ ଥରେ ତ ନେବାକୁ ପଡ଼ିବ, ଯେତେ ରେଟ୍ ହଉ ଯାହା କରୁ ଯେମିତି ହେଲେ ନେବାକୁ ପଡ଼ିବ ନା ଆମକୁ। ଆଉ ବର୍ଷକରେ ଗୋଟେ ପର୍ବ ସାବିତ୍ରୀ, ତେଣୁକରି।
ଏଇ ଗୋଟା ଦିନ ଦର।
ଆଜ୍ଞା, ଏଇ ଗୋଟାଏ ଦିନ ରେଟ୍ ଆସିବ ଆଉ।
ଆଚ୍ଛା, ଫଳମୂଳ ନ ନେଲେ ହବନି? ଗୋଟେ ଦୁଇଟା ନେଲେ ହବନି?
ନା ତ ସିଏ ତ ରହିଛି ପରମ୍ପରା, ଏଇଟା ରହିଛି ଆଉ ସାବିତ୍ରୀ ଲାଗି ଆଉ ସବୁ ପ୍ରକାର ଫଳ ଯିବାକୁ ପଡ଼ିବ ଆଉ।
ହଁ।
ସାବିତ୍ରୀ ବ୍ୟବସାୟ ଆଜ୍ଞା ଭଲ ଅଛି। ସାବିତ୍ରୀ ପାଇଁ ଆମେ ଏପ୍ରିଲ ମାସଠୁ ପ୍ରିପେୟାର କରିଦେଉଛୁ। ଏପ୍ରିଲ ଆଉ ମେ ମାସରେ ଆମେ ଖୁବ୍ ମାଲ ମଗାଉଛୁ ଚାରିଆଡ଼େ। ଆମେ ମାର୍ଚ୍ଚ ମାସଠୁ ମାଲ କିଣି ଦେଉଛୁ ଏବଂ ଏପ୍ରିଲ ମାସଠୁ ଆମର ଯେଉଁ ବ୍ୟବସାୟୀମାନେ ଅଛନ୍ତି ଛୋଟ ଛୋଟ ଗାଁରେ, ଓଡ଼ିଶାର ଲଗଭଗ 15 ଡିଷ୍ଟ୍ରିକ୍ଟ ଆମେ କଭର କରୁଛୁ, ସେମାନେ ଆସିକିନା ମାଲ ନେଉଛନ୍ତି। ଭଲ ଭଲ ଡିଜାଇନ୍ ଆମେ ତାଙ୍କ ପାଇଁ କିଣା ହେଉଛି, ପ୍ରସ୍ତୁତି ଆମେ କରୁଛୁ ଆଗତରା। ଆଉ ଫେନ୍ସି ମାଲ ବିଶେଷ କରି ଯେଉଁଟାକି ସାବିତ୍ରୀ ଦିନ, ଯେହେତୁ ଆଜିକାଲି ଲେଡ଼ିସ୍ ମାନେ ସବୁ ଡ୍ରେସ୍ ପିନ୍ଧିଲେଣି, କିନ୍ତୁ ସାବିତ୍ରୀ ଓଷା କରିବା ପାଇଁ ନିଶ୍ଚୟ ସେମାନେ ଶାଢ଼ୀ ପିନ୍ଧିବେ। ତ ତାଙ୍କର ଗୋଟେ ଚାହିଦା ରହୁଛି, ଯେହେତୁ ଆମେ ଶାଢ଼ୀ ବିଶେଷ ପିନ୍ଧୁନୁ, ତ ଶାଢ଼ୀ ଗୋଟେ ପିନ୍ଧିବୁ ତ ଭଲ ଶାଢ଼ୀ ପିନ୍ଧିବୁ, ଟିକେ ଡିଜାଇନ୍ ଭଲ ଥବ, ନୂଆ କ'ଣ ଥବ। ତ ସେଥିପାଇଁ ଆମେ ବନାରସ ଅଛି, ସୁରତ ଅଛି, ବେଙ୍ଗଲୋର ଅଛି, ବିଭିନ୍ନ ଜାଗାରୁ ସମ୍ବଲପୁରୀ ଶାଢ଼ୀ ମଧ୍ୟ ଅଛି, କାଞ୍ଜିବରମ ଅଛି, ବିଭିନ୍ନ ପ୍ରକାରର ଶାଢ଼ୀ, ଦେଶୀ ଶାଢ଼ୀ, ଡିଜାଇନିଂ ଶାଢ଼ୀ, ଫେନ୍ସି ଶାଢ଼ୀ ଆମେମାନେ ବ୍ୟବସ୍ଥା କରିକିନା ଆଣୁଛୁ ଏବଂ ଆମେ ବ୍ୟବସାୟୀମାନଙ୍କୁ ବିକି ଦେଉଛୁ। ବ୍ୟବସାୟୀମାନଙ୍କୁ ବିକିଲା ପରେ ରିଟେଲରେ ମଧ୍ୟ ଯେଉଁମାନେ ଏଠି କଟକରେ ଅଛନ୍ତି କି ଆଖପାଖ ଏରିଆ ଲୋକ ଅଛନ୍ତି, ସେମାନେ ବି ଚାହୁଁଛନ୍ତି ଆମେ ହୋଲସେଲରେ ଯିବୁ, ଟିକେ ଶସ୍ତାରେ ଶାଢ଼ୀ କିଣିବୁ, ତ ତାଙ୍କୁ ଆମେ ସେଇ ରେଟ୍ରେ ମଧ୍ୟ ଶାଢ଼ୀ ଉପଲବ୍ଧ କରାଉଛୁ, ଶସ୍ତାରେ ଟିକେ ଦେଉଛୁ।
ଆଉ ଲୋକମାନେ ଆମେ ଚାହୁଁଛୁ ଅଧିକାଂଶ ଶାଢ଼ୀ ପିନ୍ଧୁ, ଆମ ପରମ୍ପରାଗତ ଶାଢ଼ୀ ଅଛି, ସେଇ ଶାଢ଼ୀକୁ ସମସ୍ତେ ପିନ୍ଧିଥାଉ। ସେଇଥିଲାଗି ଆମେ ଶସ୍ତା ଦେଉଛୁ, ଡିଜାଇନିଂ ଶାଢ଼ୀ ଦେଉଛୁ, ଏମ୍ବ୍ରଏଡରୀ ବୁଟିକ୍ କାମବାଲା ଶାଢ଼ୀ ମଧ୍ୟ ଆମେ ବ୍ୟବସ୍ଥା କରି ଦେଉଛୁ। ଆମେ ଏଇଠୁ 200 ଟଙ୍କାରୁ ଆରମ୍ଭ କରି ଶାଢ଼ୀ ଆରମ୍ଭ କରିଦେଉଛୁ। 200, 250, 300 ଏମିତି କ୍ୱାଲିଟି ନେଇକିନା ରେଟ୍ ଅଛି। ଯେ ଯାହାର ଯାହା ଶକ୍ତି ଅଛି, ସେମାନେ ସେଇ ହିସାବରୁ ଶାଢ଼ୀ କିଣୁଛନ୍ତି। ମ୍ୟାକ୍ସିମମ୍ ଶାଢ଼ୀ 500 ଟଙ୍କାରୁ ଆରମ୍ଭ କରି 5000 ଟଙ୍କା ପର୍ଯ୍ୟନ୍ତ ଶାଢ଼ୀ ବେଶୀ ଲୋକ ପିନ୍ଧନ୍ତି। ଏବଂ ଦେବା ନେବା ପାଇଁ ଆମେ ମଧ୍ୟ 200 ଟଙ୍କାରୁ ଶାଢ଼ୀ ରଖୁଛୁ ଏବଂ ଉପରେ ଆମେ 10,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଶାଢ଼ୀର ବ୍ୟବସ୍ଥା କରି ରଖୁଛୁ ଏବଂ ଲୋକମାନେ ଖୁସି ହେଇକିନା ଶାଢ଼ୀ ଆମଠୁ କିଣନ୍ତି। ଏବଂ ପ୍ରାୟ ଓଡ଼ିଶାର ବିଭିନ୍ନ ଜାଗାରୁ ମଧ୍ୟ କୋରାପୁଟ, କଳାହାଣ୍ଡି ପର୍ଯ୍ୟନ୍ତ ଲୋକ ଆସୁଛନ୍ତି। ବିଭିନ୍ନ ଷ୍ଟେଟ୍ରେ ଲୋକ ରହୁଛନ୍ତି, ଆମର ଲୋକମାନେ ଯେମିତି ସୁରତ ରହୁଛନ୍ତି, ବାଙ୍ଗାଲୋର ରହୁଛନ୍ତି, ହାଇଦ୍ରାବାଦ ରହୁଛନ୍ତି, ସେମାନେ ଏଠି ଆସିଲେ ଆମ ପାଖରେ ମଧ୍ୟ ସେମାନେ 5ଟା, 10ଟା, 20ଟା ଶାଢ଼ୀ ଏଇ ସମୟରେ ଆସିକିନା ନିଅନ୍ତି। ଲୋକମାନେ ଘରେ ଆସୁଛନ୍ତି ତ ଶାଢ଼ୀ ଏ ଜିନିଷ, ଏ ଭେରାଇଟି ଯେଉଁ କଟକର ସ୍ପେଶାଲ କଟକିଆ ଶାଢ଼ୀ, ସେଟା ଇଣ୍ଡିଆରେ ଅନ୍ୟ ଜାଗାରେ ମିଳେ ନାହିଁ। ତ ସେସବୁ ଶାଢ଼ୀ ଆମ ପାଖରେ ରହୁଛି ଯେହେତୁ, ତ ସେମାନେ ଗଲାବେଳକୁ ବର୍ଷେ ସାରା ଯାହା ଶାଢ଼ୀ ପିନ୍ଧିବେ ଏଇଠୁ ନେଇକିନା ଯାଆନ୍ତି। ଏଇ ସମୟରେ ସ୍କୁଲର ଛୁଟି ମଧ୍ୟ ଥାଏ, ତ ବିଭିନ୍ନ ଷ୍ଟେଟ୍ରୁ ମଧ୍ୟ ଓଡ଼ିଆ ଲୋକ ଆମର ଯେଉଁଠି ଯେଉଁଠି ବିଭିନ୍ନ ଷ୍ଟେଟ୍ରେ କାମ କରୁଛନ୍ତି, ସେମାନେ ମଧ୍ୟ ଆସୁଛନ୍ତି ଏବଂ ବିଭିନ୍ନ ପ୍ରକାର ଡିଜାଇନିଂ ଶାଢ଼ୀ ଆମଠୁ ନେଇକିନା ଯାଉଛନ୍ତି।